ନମସ୍କାର ବନ୍ଧୁଗଣ, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଏକ ଚମତ୍କାରୀ ଫୁଲ ବିଷୟରେ କହିବାକୁ ଯାଉଛି। ଆପଣମାନେ ପ୍ରାୟତଃ ଏ ଫୁଲଟିକୁ ସବୁ ସ୍ଥାନରେ ଦେଖିଥିବେ, ମାତ୍ର ଏ ଫୁଲର ଚମତ୍କାରୀ ଶକ୍ତି ବିଷୟରେ ଅନେକ ଲୋକଙ୍କୁ ଜଣା ନଥାଏ। ସେଇଥିପାଇଁ ସମସ୍ତେ ଏହାକୁ ଏକ ସାଧାରଣ ଫୁଲ ବୋଲି ଭାବିଥାନ୍ତି। ବନ୍ଧୁଗଣ, ଏହି ଚମତ୍କାରୀ ଫୁଲର ଗୁପ୍ତ ଉପାୟ ଦ୍ୱାରା ଆପଣ ନିଜ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରିବେ। ବନ୍ଧୁଗଣ, ଏ ଫୁଲଟି ଆପଣଙ୍କୁ ବାଡ଼ି, ବଗିଚା, ପାର୍କ ଆଦିରେ ମିଳିଯିବ ଏବଂ ଅନେକ ଗୁଡ଼ିଏ ରଙ୍ଗର ମଧ୍ୟ ଏ ଫୁଲଟି ମିଳିଥାଏ। ଏମିତିକି ଆପଣଙ୍କ ଘରେ ମଧ୍ୟ ଏ ଫୁଲ ଗଛଟି ଥାଇପାରେ। ଏବେ ଚାଲନ୍ତୁ ଏ ଫୁଲର ଚମତ୍କାରୀ ଶକ୍ତି ବିଷୟରେ ଜାଣିବା। ବନ୍ଧୁଗଣ, ଏ ଫୁଲଟିକୁ ସଦାବାହାର ଫୁଲ ବୋଲି କୁହାଯାଇଥାଏ। ସଦାବାହାର ଫୁଲର କିଛି ଏପରି ଆଶ୍ଚର୍ଯ୍ୟଜନକ ରହସ୍ୟ ରହିଛି ଯାହା ଅନେକ ଲୋକଙ୍କୁ ଜ୍ଞାତ ନଥାଏ। ବନ୍ଧୁଗଣ, ଆପଣ ପ୍ରାୟତଃ ଅନେକ ଲୋକଙ୍କ ଘରେ ଏ ଗଛଟିକୁ ଦେଖିଥିବେ, ମାତ୍ର 99% ଲୋକ ଏ ଫୁଲର ଫାଇଦା ବିଷୟରେ ଜାଣିନଥାନ୍ତି। ବନ୍ଧୁଗଣ, ଆପଣ ଯଦି ନିଜ ଘରେ ଏ ଗଛଟିକୁ ଲଗାଉଛନ୍ତି କିମ୍ବା ଆପେ ଆପେ ଯଦି ଏ ଗଛଟି ଆପଣଙ୍କ ଘରେ ଉଠିଛି, ତେବେ ତୁରନ୍ତ କରିନିଅନ୍ତୁ ଏହିସବୁ କାମ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଯଦି ଆପଣ ଏ ଫୁଲଟିକୁ ଭୁଲରେ ଭଗବାନଙ୍କୁ ଚଢ଼ାଇ ଦେଇଛନ୍ତି, ତେବେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ବନ୍ଧୁଗଣ, ଏ ଫୁଲ ବିଷୟରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯେତେ ବି ଧନୀ ଲୋକ ଅଛନ୍ତି କିମ୍ବା ପ୍ରତିଷ୍ଠିତ ଲୋକ ଅଛନ୍ତି, ଆପଣ ତାଙ୍କ ଘରେ ଏ ଗଛଟିକୁ ନିଶ୍ଚିତ ଦେଖିଥିବେ। ବନ୍ଧୁଗଣ, ଏ ଫୁଲଟି ଧଳା, ଗୋଲାପୀ ଏବଂ ହଳଦିଆ ଅନ୍ୟାନ୍ୟ ରଙ୍ଗର ମଧ୍ୟ ହୋଇଥାଏ ଏବଂ ଖୁବ୍ ସହଜରେ ଏ ଫୁଲଟି ଆପଣମାନଙ୍କୁ ମିଳିଯାଇଥାଏ। ବନ୍ଧୁଗଣ, ଏ ଫୁଲର କିଛି ଉପାୟ କରି ଆପଣ ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳେଇ ଦେଇପାରିବେ। ବନ୍ଧୁଗଣ, ଯଦି ଆପଣ କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି ଏବଂ ସେଥିରେ ଆପଣଙ୍କୁ ବାରମ୍ବାର କ୍ଷତି ସହିବାକୁ ପଡ଼ୁଛି କିମ୍ବା ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ସେଥିରେ ବାରମ୍ବାର ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ୁଛି, ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରୁନାହିଁ, କାର୍ଯ୍ୟଟିରେ ଅନେକ ବାଧାବିଘ୍ନ ଆସୁଅଛି, କୌଣସି ବିଶେଷ କାର୍ଯ୍ୟ ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି ତଥାପି ବି ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳୁନାହିଁ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କୁ କେବଳ ଗୋଟିଏ ଥର ଏ ଉପାୟଟିକୁ ପାଳନ କରିବାର ଅଛି। ଏହାର ଲାଭ ଏବଂ ଚମତ୍କାରୀ ଫଳ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କୁ ଋଣ ଭାର ବଢ଼ି ଚାଲିଛି ଏବଂ ସେହି ଋଣକୁ ପରିଶୋଧ କରିବା ପାଇଁ ଆପଣ ସକ୍ଷମ ହୋଇପାରୁନାହାନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି ଏବଂ ଆପଣଙ୍କ ଘରେ ସର୍ବଦା ଟଙ୍କା ପଇସାର ଅଭାବ ଲାଗି ରହୁଛି, ତେବେ ମଧ୍ୟ ଏ ଉପାୟଟି ଆପଣଙ୍କୁ ଫାଇଦା ପହଞ୍ଚାଇବ, ଅର୍ଥାତ୍ ଧନଜନିତ ସମସ୍ୟାକୁ ମଧ୍ୟ ଦୂର କରିବାରେ ଏହା ସହାୟକ ହେବ। ବନ୍ଧୁଗଣ, ଆପଣ ଅନେକ ସମୟରେ ଦେଖିଥିବେ ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଧନ ରୋଜଗାର କରିବାର କୌଣସି ବାଟ ଆମକୁ ମିଳିନଥାଏ। ବେଳେବେଳେ ଏପରି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥାଏ କି ଜଣେ ବ୍ୟକ୍ତି କଠିନ ପରିଶ୍ରମ କରି ଧନ ରୋଜଗାର କରିଥାନ୍ତି, ମାତ୍ର ସେ ଧନକୁ ସେ ସଞ୍ଚୟ କରିବାକୁ ସମର୍ଥ ହୋଇପାରନ୍ତି ନାହିଁ, ଅର୍ଥାତ୍ ତାଙ୍କର ଅନାବଶ୍ୟକ ଖର୍ଚ୍ଚର ମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଏହିପରି କିଛି ସମସ୍ୟା ରହିଛି, ତେବେ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, କାରଣ ଏହି ଉପାୟ କଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବେ ଦୂର ହୋଇଯିବ। ତେବେ ଯଦି ଆପଣ ସଠିକ୍ ଭାବରେ ଏହି ଉପାୟଟି ପାଳନ କରିନେବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ଆପଣ ନିଜେ ସେ ଚମତ୍କାରୀ ପ୍ରଭାବକୁ ଅନୁଭବ କରିପାରିବେ।
ଆପଣଙ୍କର ସମସ୍ୟା ଗୁଡ଼ିକ ଦୂର ହେବା ସହ ଆପଣମାନଙ୍କର ମନସ୍କାମନା ମଧ୍ୟ ଏ ଉପାୟ ଦ୍ୱାରା ପୂରଣ ହୋଇପାରିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ସର୍ବଦା ଧନଜନିତ ସମସ୍ୟା ଦେଖାଦେଉଛି, ଆପଣଙ୍କୁ ସର୍ବଦା ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ୁଛି, ତେବେ ଆପଣଙ୍କୁ ଏହି କାମଟି କରିବାର ଅଛି। ଏ ଗଛଟିକୁ ଆଣି ଆପଣଙ୍କୁ ନିଜ ଘରେ ଲଗାଇବାର ଅଛି। ତାପରେ ଆପଣଙ୍କୁ ଆଉ କୌଣସି କାର୍ଯ୍ୟ କରିବାର ନାହିଁ। ଏବଂ ମନେ ରଖନ୍ତୁ, ଏ ଗଛଟିକୁ ଆପଣ ଗୁରୁବାର ଦିନ ଓପାଡ଼ିକି ଆଣି ନିଜ ଘରେ ଲଗାଇବେ, କାରଣ ଏ ଗଛଟି ଆପେ ଆପେ ହିଁ ଧନକୁ ଆକର୍ଷିତ କରିଥାଏ। ଏ ଗଛଟିକୁ ଆପଣ ଘରେ ଲଗାଇବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯେକୌଣସି ବି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ବିନା ବାଧାବିଘ୍ନରେ ସେ କାର୍ଯ୍ୟଟି ଆପଣଙ୍କର ସମାପ୍ତ ହୋଇଥାଏ। ବନ୍ଧୁଗଣ, ଏ ଫୁଲ ସହ ଜଡ଼ିତ ଆହୁରି ଉପାୟ ମୁଁ କହିବାକୁ ଯାଉଛି। ସେସବୁ ଉପାୟକୁ ଧ୍ୟାନର ସହ ଶୁଣି ଆପଣ ତାହାକୁ ପାଳନ କରିବେ। ବନ୍ଧୁଗଣ, ସଦାବାହାର ଫୁଲ ଗଛରେ ବର୍ଷଯାକ ଫୁଲ ଫୁଟିଥାଏ। ଏହି ଗଛରେ ମା ଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପ ବାସ କରେ ବୋଲି ମାନ୍ୟତା ରହିଛି। ଏହି ଫୁଲର ଉପାୟ ଦ୍ୱାରା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲି ଯାଇପାରେ, ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇପାରେ। ଏହି ଫୁଲଟି ବିଭିନ୍ନ ରଙ୍ଗର ହୋଇଥାଏ, କିନ୍ତୁ ପ୍ରାୟତଃ ସବୁ ଜାଗାରେ ଆମକୁ ଧଳା ଏବଂ ଗୋଲାପୀ ରଙ୍ଗର ସଦାବାହାର ଫୁଲଟି ଦେଖିବାକୁ ମିଳିଥାଏ। ଧଳା ରଙ୍ଗର ସଦାବାହାର ଫୁଲଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଚମତ୍କାରୀ ଫୁଲ ଅଟେ। ଏହି ଧଳା ରଙ୍ଗର ସଦାବାହାର ଫୁଲଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଗୋଲାପୀ ରଙ୍ଗର ସଦାବାହାର ଫୁଲଟି ମଧ୍ୟ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ଏ ଫୁଲଟି ଅର୍ପଣ କରି ଆପଣ ତାଙ୍କୁ ପ୍ରସନ୍ନ କରିପାରିବେ। ବନ୍ଧୁଗଣ, ଧଳା ରଙ୍ଗର ସଦାବାହାର ଫୁଲଟି ପ୍ରଭୁ ଭୋଳା ଶଙ୍କରଙ୍କୁ ମଧ୍ୟ ଅର୍ପଣ କରାଯାଏ। ଆପଣ ଯଦି ଏ ଫୁଲଟି ସୋମବାର ଦିନ ଭୋଳା ଶଙ୍କରଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଗଣ, ଯେବେ ବି ଆପଣ ଏ ଧଳା କିମ୍ବା ଗୋଲାପୀ ରଙ୍ଗର ସଦାବାହାର ଫୁଲକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ସେତେବେଳେ ଆପଣ ନିଜର ମନସ୍କାମନା ମାଙ୍କୁ ନିଶ୍ଚିତ ଜଣାଇବେ। ଆପଣଙ୍କର ମନସ୍କାମନା ଯାହା ହେଉନା କାହିଁକି, ତାହା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ଯଦି ଆପଣ ଏହି ଧଳା ରଙ୍ଗର ସଦାବାହାର ଫୁଲଟିକୁ ପ୍ରଭୁ ଭୋଳାଶଙ୍କରଙ୍କୁ ଅର୍ପଣ କରୁଛନ୍ତି, ତେବେ ଶନି ଦଶାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଭୋଳାଶଙ୍କରଙ୍କୁ ଏ ଫୁଲଟି ଅର୍ପଣ କରିବା ସମୟରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରର 108 ଥର ଜପ କରିବେ। ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ଏ ଫୁଲଟି ଚଢ଼ାଉଛନ୍ତି, ତେବେ ସର୍ବପ୍ରଥମେ ଆପଣ ମାଙ୍କ ନିକଟରେ ଏକ ଘିଅର ଦୀପ ଜଳାଇ ଦେବେ। ସଦାବାହାର ଫୁଲକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ସେ ଫୁଲକୁ ମାଙ୍କ ଚରଣରେ ଆପଣ ଅର୍ପଣ କରିଦିଅନ୍ତୁ। ଆପଣଙ୍କର ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଛି, ତେବେ ମଧ୍ୟ ସେ ସମସ୍ୟାରୁ ଆପଣ ଏ ଉପାୟକୁ କଲା ପରେ ମୁକ୍ତି ପାଇଯିବେ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ବୃକ୍ଷ ଅଟେ। ଏହାକୁ ଘରେ ଲଗାଇବା ପରେ ପରେ ଆପଣ ଧନଜନିତ ସମସ୍ୟାରୁ ଧୀରେ ଧୀରେ ମୁକ୍ତି ପାଇଯିବେ। ଏ ଫୁଲରେ ଆପଣ ମା ଲକ୍ଷ୍ମୀ ଓ ଭୋଳା ଶଙ୍କରଙ୍କୁ ପୂଜା କଲେ ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଯିବ। ମାଙ୍କର କୃପା ଓ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଏହା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଯଦି ଆପଣଙ୍କ ଘରେ ଏ ଫୁଲ ଗଛଟି ନାହିଁ, ତେବେ ନିଶ୍ଚୟ ଭାବରେ ଆପଣ ଗୁରୁବାର ଦିନ ଏ ଫୁଲ ଗଛଟିକୁ କୌଣସି ସ୍ଥାନରୁ ଉପାଡ଼ି ଆଣି ନିଜ ଘରେ ଲଗାନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।